ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଠି ମୁଁ ଟିକେ 4ଟା ବେଳିଆ ପଳାଇଥିଲି, ଫାଙ୍କା ଥିଲା, ପିଲାମାନେ ସବୁ ବସିଥିଲେ ଏଠି। ତ ଖରାଦିନ ତ ଏଠି ବସିବା ପାଇଁ ହେଇଛି, କେତେ ପିଲା ବି ବସୁଛନ୍ତି ଖରାବେଳେ। ଆଉ ସେଠି ଖରାବେଳେ ଯାଇଥିଲେ ବସିବା ପାଇଁ। ଦେଖନ୍ତୁ, ଟିକେ ଅସନା ହେଇଥିଲା। ମୁଁ କହିଲି ଟିକେ ଓଳାଓଳି ସଫାସଫି ଟିକେ କରିଦେବା, କାହିଁକିନା ବହୁତ ପିଲା ଆସି ବସୁଛନ୍ତି, ସଫାସଫି କରୁଛନ୍ତି ନା। ଆମେ ଫାଙ୍କା ଅଛି, ଟିକେ ସଫାସଫି କରିଦେବା। ଆଉ ସେଥିଲାଗି ଟିକେ ସଫାସଫି କରିଦେଲି। ଦେଖନ୍ତୁ, ମୋ ସାଇଡ଼୍ରେ ଦାଦି ହିସାବ ବସିଛି। ଦେଖନ୍ତୁ, ଏ ସାଇଡ଼୍ରେ ମୋ ପଛପଟେ ଦାଦି ବସିଛି। ଦେଖନ୍ତୁ, ତା ବୁଲୁ ଦାଦି, ଯିଏ କିନ୍ତୁ ମୋ ମଠ ଡେଲି ସଫାସଫି କରେ। ମଠ ଚାରି କମ୍ ବଡ଼ ଏରିଆ ହେଲାଣି, ସବୁ ଚାରିକର ଯାକ ରୋଡ଼ ପୁରା ଚିକଣକୁ ସଫାସଫି କରେ। ଆଉ ବାପା ହେଉଛନ୍ତି ମୋ ଜେଜ, ଆଉ ବାପା ବି ପ୍ରାୟ ଟାଇମ୍ ସଫାସଫି ସବୁ ଇଏ କରନ୍ତି। ଅଳ୍ପ ଟିକେ ହେଇଥିଲା, ମୁଁ ତାକୁ କହିଲି ଅଳ୍ପ ଟିକେ ସଫାସଫି କରିଦେବା, ଆଉ ସେଥିପାଇଁ ତାକୁ ସଫାସଫି କରିଦେଲି। ଆଉ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଫାଙ୍କା ପାଉଛନ୍ତି, ଆପଣମାନେ ସବୁ ଏମିତି ମଠ ବାରି ସଫାସଫି କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ଆଉ ଯାହା ହେଲେ ବଟ୍ ମଠ ସଫା କଲେ ଆପଣ ଯାହା ହେଲେ ଶାନ୍ତି ଲାଗିବ, ବୁଝିଲେ କି ସାଙ୍ଗମାନେ? ଆଉ ଏମିତି ସଫାସଫି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା ସଫା ହେଇଗଲା ପରେ।